ତ ରୋଜ୍ କଲମ୍ସ ପରେ ନେକ୍ସଟ ପାର୍ଟ ଆସୁଛି ତାର ଉପର ପୋର୍ସନ୍, ଯେଉଁଥିରେ ଆମେ କେମିତି ଫଣ୍ଟ ଆଉ ତାର ସାଇଜ୍ଟା ଚେଞ୍ଜ କରିପାରିବା। ଭାବନ୍ତୁ ଆପଣ ଏକ୍ସେଲକୁ ଗଲେ, ଭାବନ୍ତୁ ଏଇଠି ଯେକୌଣସି ଗୋଟେ ସେଲ୍ରେ ଆମେ ଜୟ ଶ୍ରୀରାମ ଲେଖିଦେଲେ। ତ ବର୍ତ୍ତମାନ ଜୟ ଶ୍ରୀରାମ ଇନଷ୍ଟିଟ୍ୟୁଟ୍ ଅଫ୍ ଭିଜୁଆଲ ଏକାଡେମୀ ଆମେ ଲେଖିଦେଲେ। ତ ବର୍ତ୍ତମାନ ଆମେ ଯେଉଁ ଏଇଟା ଲେଖିଲେ, ଆପଣ ଦେଖିଲେ ଯେ ଲେଖାଟା ଆଇ କଲମରୁ ବହୁତ ଦୂର ଆଡ଼କୁ ପଳାଉଛି। ତ ବର୍ତ୍ତମାନ ମୁଁ ଚାହୁଁଛି ଆଇ କଲମଟା ବି ଏତିକି ଲମ୍ବା ହେଇଯିବ ଯେତିକି ମୋର ଲେଖାଟା ରହିଛି। ତ ଆପଣ କ'ଣ କରିପାରିବେ, ଦୁଇଟା କଲମ ମଝିକୁ ଗଲେ ଆପଣ ଦେଖିବେ ଚିହ୍ନଟା ଆପଣଙ୍କର ବଦଳିକି ଏମିତି ହେଇଯିବ। ତ ଏଇ ସମୟରେ ଆପଣ କି ମାଉସରେ କ୍ଲିକ୍ କରିକି ଯେବେ ଦାବିକି ଟାଣିବେ, ଏତିକି ବଡ଼ କରିକି ଟାଣି ଦେଇପାରିବେ। ତ ଏବେ ଦେଖନ୍ତୁ ଆପଣଙ୍କର ଆଇ କଲମଟା ବଡ଼ ହେଇଗଲା। ତ ଏଇଟା ଆମକୁ କରିବାକୁ ଦରକାର ପଡ଼େ। ଭାବନ୍ତୁ ଆପଣ ଯେବେ ଗୋଟେ ବିଲ୍ ତିଆରି କରୁଛନ୍ତି, ତ ସିରିଏଲ ନମ୍ବର ଘରଟା ଭାବନ୍ତୁ ଏତିକି ଛୋଟ ଥାଏ, ତାପରେ ଆଇଟମ୍ ଘରଟା ଟିକେ ବଡ଼ ଥାଏ, କ୍ୱାଣ୍ଟିଟି ଘରଟା ଆଉ ଟିକେ ବଡ଼ ଥାଏ, ରେଟ୍ଟା ଏତିକି, ଆମାଉଣ୍ଟ ଏତିକି। ତ ଆପଣଙ୍କର ଟେବୁଲର ସାଇଜ୍ ଅନୁସାର ନେଇକି, କଲମ ସାଇଜ୍ ଅନୁସାର ନେଇକି ଆପଣ କଲମଟା ବଡ଼ ଛୋଟ କରିପାରିବେ। ତ ଯେମିତି ଆମେ କଲମ ବଡ଼ ଛୋଟ କରିପାରିଲେ, ସେଇଭଳିଆ ଆମେ ରୋକୁ ବି ବଡ଼ ଛୋଟ କରିପାରିବା। ଦୁଇଟା ରୋ ମଝିରେ ଆପଣ କ୍ଲିକ୍ କରିବେ, ୟାକୁ ଏମିତି ଦାବିକି ଟାଣିଲେ ଏ ଦେଖନ୍ତୁ ଏଇ ରୋଟା ଆପଣଙ୍କର ବଡ଼ ହେଇଗଲା। ତ ଏଇଟା ହେଉଛି ଆପଣ ସେଲ୍ ଆଉ କଲମର ରୋଟା ବଡ଼ ଛୋଟ କରିପାରିଲେ। ତ ତାପରେ ଆସୁଛି ଆମେ ଫଣ୍ଟ କେମିତି ଚେଞ୍ଜ କରିପାରିବା। ତ ଭାବନ୍ତୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ ଯେବେ ଶିଖିଥିଲେ, ତ ସେତେବେଳେ ଆପଣଙ୍କୁ ଏଇ କଲମ ରୂପର ହୋମ୍ ମେନୁଟା ଟୋଟାଲି ବତା ହେଇଥିଲା। ତ ଏକ୍ସେଲର ବି ଆପଣଙ୍କର ହୋମ୍ ମେନୁ ପାଖାପାଖି ସମାନ। ତ ବର୍ତ୍ତମାନ ଆମେ ହୋମ୍ ମେନୁର ସବୁ ଅପସନ୍ ଡିଟେଲି ଷ୍ଟଡି କରିବା। ତ ଆମେ ଏମିତି ଷ୍ଟଡି କରିବା, ହୋମ୍ ମେନୁର ସବୁ ଅପସନ୍ ଆଗେ ଜାଣିଲେ, ତାପରେ ଇନସର୍ଟ ମେନୁର ଅପସନ୍ସ, ତାପରେ ପେଜ୍ ଲେଆଉଟ୍। ତ ସେମିତି ଗୋଟେ ଗୋଟେ ମେନୁ ଅପସନ୍ସ ଆମେ ଜାଣିବା। ତ ବର୍ତ୍ତମାନ ଆମେ ଆଗେ ଜାଣିବା ଫଣ୍ଟ, ଏଇ ଏରିଆଟା ଆମେ ଫର୍ଷ୍ଟ କରିବା। ତ ଏବେ ବର୍ତ୍ତମାନ ଆପଣ ଯାହା ବି ଲେଖୁଛନ୍ତି, ତ ତାର ଦେଖନ୍ତୁ ରାଇଟିଂ ଷ୍ଟାଇଲଟା ଏଇ ପ୍ରକାର ଆସିଛି। ତ ଯେବେ ଆମେ କହୁଛେ ହ୍ୟାଣ୍ଡ ରାଇଟିଂ, ହ୍ୟାଣ୍ଡ ରାଇଟିଂ ଯେମିତି ସବୁ ମଣିଷର ଟିକେ ଅଲଗା ଅଲଗା ଥାଏ, ତ ସେଇଭଳିଆ କମ୍ପ୍ୟୁଟରର ବି ଆପଣଙ୍କର ରାଇଟିଂ ଷ୍ଟାଇଲଟା ଆପଣ ସବୁ ବହି କି ମ୍ୟାଗାଜିନ୍ରେ ଦେଖିବେ ଅଲଗା ଅଲଗା ଥାଏ। ତ ସେଇ ଅଲଗା ଅଲଗାକୁ କେମିତି କରାଯାଏ, ସେଇଟାକୁ ଫଣ୍ଟ କୁହନ୍ତି। ତ ବର୍ତ୍ତମାନ ଏଇ ଷ୍ଟାଇଲକୁ କୁହନ୍ତି କ୍ୟାଲିବ୍ରି। ତ ଆପଣ ଯେବେ ଫଣ୍ଟରେ ଏଇଠି କ୍ଲିକ୍ କରିବେ, ଆପଣ ଦେଖିବେ ଯେତେ ଫଣ୍ଟ କମ୍ପ୍ୟୁଟରରେ ଲୋଡ୍ ହେଇଥିବ ତ ସେତିକ ସବୁ ଦେଖେଇବ। ତ ତା ଭିତରୁ ଆପଣ ଯେବେ ବାଛିବେ କେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ସେଇ ଫଣ୍ଟ ଉପରେ ଯେବେ କ୍ଲିକ୍ କରିଦେବେ, ଦେଖିବେ ସେଇ ଫଣ୍ଟରେ ଲେଖାଟା ଆସିଯିବ। ସେକେଣ୍ଡ ଆସୁଛି ଫଣ୍ଟର ସାଇଜ୍। ଫଣ୍ଟ ସାଇଜ୍ ବର୍ତ୍ତମାନ 11 ଅଛି, ଆପଣ ଚାହିଁଲେ 18, 20 ଯେତେ ଚାହିଁଲେ କରିପାରିଲେ। ତ ଏଇଠି ଆପଣ ନମ୍ବର ୱାଇଜ୍ ଫଣ୍ଟଟାକୁ ବଡ଼ ଛୋଟ କରୁଛନ୍ତି। ତ ଏଇଠି ଆପଣଙ୍କର ତାର ସିମ୍ବଲ ବି ଅଛି। ମୁଁ ଯେବେ ଏଇଠି ଇନକ୍ରିଜ୍ ଫଣ୍ଟ ସାଇଜ୍ କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ଦି ଦି ନମ୍ବର ହିସାବରେ ବଢ଼ି ବଢ଼ି ଯାଉଛି। ତ ସେଇଭଳିଆ ମୁଁ ଯେବେ ଏଇଠି ସ୍ମଲ୍ ଉପରେ କ୍ଲିକ୍ କରୁଛି, ଏଇଠି ଦି ଦି ନମ୍ବର ହିସାବରେ କମି କମି ଯାଉଛି। ତ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଦେଖିକି ଏଠି ବଡ଼ ଛୋଟ କରିପାରିବେ। ତାପରେ B stands for bold. ଆପଣଙ୍କର ଭାବନ୍ତୁ ରାଜେଶକୁ ମୁଁ ସିଲେକ୍ଟ କରୁଛି, ଲେଖାଟା ଦେଖନ୍ତୁ ପତଳା ଅଛି, କିନ୍ତୁ ବେଳେବେଳେ ଆପଣ ଦେଖୁଥିବେ ହେଡ଼ିଙ୍ଗସ୍ ଗୁଡ଼ା ମୋଟା ହେଇଥିବ। ତ ଆପଣ ଏଇଠି ବି ଉପରେ କ୍ଲିକ୍ କରିବେ, ଦେଖିବେ ହେଡ଼ିଙ୍ଗଟା ଏଇଠି ମୋଟା ହେଇଗଲା। ଆଉ ଥରେ ବିଟାକୁ ଅଫ୍ କରିଦେବେ, ପୁଣି ପତଳା ହେଇଯିବ। ତ ତାପରେ ବର୍ତ୍ତମାନ ଆଇ ଉପରେ କ୍ଲିକ୍ କରୁଛି, ଲେଖନ୍ତୁ ଲେଖାଟା ଟିକେ ଏମିତି ଟେଢ଼ା ହେଇଗଲା, ତାକୁ ଇଟାଲିକ୍ସ କୁହାଯାଏ। ତାପରେ ୟୁ ମାନେ ଲେଖାଟା ଆପଣଙ୍କର ଦେଖନ୍ତୁ ଅଣ୍ଡରଲାଇନ୍ ହେଇଗଲା। ସୋ ଦେଖନ୍ତୁ ଆପଣ ଗୋଟେ ଘରକୁ କ୍ଲିକ୍ କରିକି ଚେଞ୍ଜ କରିଲେ ସବୁ ସେଟିଂ ଏଫେକ୍ଟ କରୁଛି। ତ ସେଇଭଳିଆ ମୁଁ ଯଦି ତିନିଟା ଘରକୁ ଦାବିକି ଏକା ସହିତ ଟାଣିକି ଯଦି ବି ସିଲେକ୍ଟ କରିବି, ତାହେଲେ ଆପଣ ଦେଖିବେ ଏକା ଚେଞ୍ଜଟା ତିନି ଚାରି ସେଲ୍ରେ ବି ହେଇପାରିବ। ତ ଏଇଟା ହେଉଛି ବୋଲ୍ଡ, ଇଟାଲିକ୍ସ, ଅଣ୍ଡରଲାଇନ୍। ସୋ ତାପରେ ଆସୁଛି ଆପଣଙ୍କର ସେଲ୍ର ବର୍ଡରିଂ। ସେଲ୍ ବର୍ଡର ବହୁତ ପ୍ରକାର ଅଛି। ତ ବର୍ତ୍ତମାନ ମୁଁ ଭାବନ୍ତୁ ଏଇଠି ଦୁଇଟା ସେଲ୍, ଚାରିଟା ସେଲ୍ ସିଲେକ୍ଟ କରୁଛି, ଏଇଠି ବଟମ୍ ବର୍ଡର ଦେଉଛି। ଦେଖନ୍ତୁ ଆପଣଙ୍କର ଚାରିଟା ସିଲେକ୍ଟ ହେଇଛି, ତଥାପି ଆପଣଙ୍କର ବର୍ଡରଟା ବଟମ୍ ସେଲ୍ରେ ପଡ଼ିଲା। ତ ବର୍ତ୍ତମାନ ଆଉ ଦୁଇଟା ସେଲ୍ ସିଲେକ୍ଟ କରୁଛି, ଏଇଠି ମୁଁ ଟପ୍ ବର୍ଡର କ୍ଲିକ୍ କରୁଛି, ଆପଣ ଦେଖନ୍ତୁ ସିଲେକ୍ସନର ଟପ୍ ବର୍ଡରରେ ଗାରଟା ପଡ଼ିଲା। ତ ସେମିତି ଆମେ ନେକ୍ସଟ ଏଇଠି ଲେଫ୍ଟ ବର୍ଡର କରିଲେ ଲେଫ୍ଟରେ ପଡ଼ିଲା। ଆମେ ଚାହିଁଲେ ଗୋଟେ ସିଲେକ୍ସନ ରଖିକି ଲେଫ୍ଟ ବର୍ଡର ବି ଦେଇପାରିବା, ରାଇଟ୍ ବର୍ଡର ବି ଦେଇପାରିବା। ଦେଖନ୍ତୁ ବର୍ତ୍ତମାନର ସିଲେକ୍ସନରେ ଲେଫ୍ଟରେ ବି ବର୍ଡର ପଡ଼ିଲା, ରାଇଟ୍ରେ ବି ବର୍ଡର ପଡ଼ିଲା। ତ ବର୍ଡର କାହିଁ ଦିଆଯାଏ ଆପଣ ଦେଖନ୍ତୁ, ଏଇଟା ଆପଣ କରିଛନ୍ତି, ଏଇଠି ଗାର ଗାର ଦେଖାଯାଉଛି। ତ ଆପଣଙ୍କୁ ଲାଗୁଥିବ ପ୍ରିଣ୍ଟ ଆଉଟ୍ରେ ବି ଏଇ ଗାର ଆସିବ ବୋଲି, କିନ୍ତୁ ଆପଣଙ୍କର ପ୍ରିଣ୍ଟ ଆଉଟ୍ରେ ସେଇ ଗାର ଆସେନି। ଏଇଟା ଦେଖନ୍ତୁ ଆମେ ବର୍ତ୍ତମାନ ପ୍ରିଣ୍ଟରେ ପ୍ରିଭ୍ୟୁଟା ଦେଖୁଛେ, ଏଇଠି ଗାର କିଛି ଆପଣଙ୍କୁ ଦେଖାଯାଉଛି, ତଳ ଗାର ଗୁଡ଼ା ସବୁ କିଛି ଦେଖାଯାଉନି, କେବଳ ଆମେ ଯେଉଁ ବର୍ଡରରେ ଗାର ଦେଇଛେ କେବଳ ସେଇ ଗାର ଗୁଡ଼ା ହିଁ ଦେଖାଯାଉଛି।
ତ ଆମେ କହିପାରିବା ଯେ ଆପଣଙ୍କର ଏକ୍ସେଲରେ ଯେଉଁ ଗାର ଗୁଡ଼ା ଆପଣ ଏଇ ବର୍ଡ଼ର ଥ୍ରୁରେ ଦେଇଛନ୍ତି ସେଇଟା ହିଁ ଆସିବ, ବାକି ଗାର ଗୁଡ଼ା ଆସିବନି। ଓକେ, ସୋ ତାପରେ ଆସୁଛି ସେଲ୍ର କଲରିଂ। ବର୍ତ୍ତମାନ ଭାବନ୍ତୁ ଏଇଠି ରାଜେଶ ଲେଖା ହେଇଛି, ଏଇ ସେଲ୍ର ବ୍ୟାକଗ୍ରାଉଣ୍ଡ କଲର୍ଟା ମୁଁ ସପୋଜ ଏଇଠି ଯେଉଁ କଲର୍ ଚାହିଁଲେ ଦେଇପାରିବି। ତ ଯେମିତି ଆମେ ବ୍ୟାକଗ୍ରାଉଣ୍ଡ କଲର୍ଟା ଦେଲେ ସେଇଭଳିଆ ଟେକ୍ସଟର କଲର୍ଟା ବି ଦେଇପାରିବା। ଆମେ ଟେକ୍ସଟ କଲର୍ ଉପରକୁ ଗଲେ ତ ୟା ଭିତରୁ ଆମେ ଯେକୌଣସି କଲର୍ ଚୁଜ୍ କରିଲେ ଦେଖନ୍ତୁ ସେଇ କଲର୍ର ସେଲ୍ଟା ହେଇଗଲା। ତ ବର୍ତ୍ତମାନ ଇଏ ହେଉଛି ଆପଣଙ୍କର first part, font part. Next part ଆମେ ଦେଖିବା ଆଲାଇନମେଣ୍ଟ।